ଲୋକ କ'ଣ ମୂର୍ଖ ଅଛନ୍ତି? ଲୋକ ବୁଝିବେନି? ଲୋକ ପ୍ରଶ୍ନ କରୁଛନ୍ତି, ତମ 300 ୟୁନିଟ୍ ବିଜୁଳି ଛାଡ଼ କୁଆଡ଼େ ଗଲା? କୁଆଡ଼େ ଗଲା? ଆମ ଦାଦନ ପିଲା ଯାଇଛନ୍ତି ଖଟିବା ପାଇଁ, ଫେରୁନାହାନ୍ତି କାହିଁକି? 23 ଲକ୍ଷ ଦାଦନ ଶ୍ରମିକ ଓଡ଼ିଶା ବାହାରେ ଖଟୁଛନ୍ତି ଏବଂ ସବୁଠାରୁ ଅଧିକ ଦାଦନ ଶ୍ରମିକ ନୂଆପଡ଼ାରୁ ଯାଇଛନ୍ତି। ଲୋକ ତା ପ୍ରଶ୍ନ ପଚାରୁଛନ୍ତି, ଜବାବ ଦିଅନ୍ତୁ। ଇଏ ଯୁବ କଂଗ୍ରେସ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଗୁରୁତ୍ୱର ସହିତ ଏଇଥିପାଇଁ ଗ୍ରହଣ କରିଛି ଯେ ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଭାରତବର୍ଷରେ କଥାରେ ନୁହେଁ, କାମରେ ପ୍ରମାଣ କରିକି ଦେଖେଇଛନ୍ତି। ହରିୟାଣାରେ ଦେଖେଇଛନ୍ତି, କର୍ଣ୍ଣାଟକରେ ଦେଖେଇଛନ୍ତି, ମହାରାଷ୍ଟ୍ରରେ ଦେଖେଇଛନ୍ତି ଏବଂ ବିହାରରେ ଦେଖେଇଛନ୍ତି ଭୋଟ କେଉଁ ପରିମାଣରେ ଚୋରି ହେଇଛି। ଏବଂ ସର୍ବୋପରି 42,000, 42 ଲକ୍ଷରୁ ଅଧିକ ଭୋଟ ଓଡ଼ିଶାରେ ଚୋରି ହେଇଛି। 5ଟା ପରେ ରାତି 8ଟା ପର୍ଯ୍ୟନ୍ତ ଯେଉଁ ଭୋଟ ଏଠି ହେଇଛି, ସିଏ ବି ଚୋରି ହେଇଛି। ଏ ଚୋରିକୁ ପ୍ରମାଣିତ କଲା ପରେ ଗୋଟାଏ ୟୁନିଭର୍ସିଟିର ପ୍ରଫେସର ଭଳି ନିଜେ ଟିକନିକ୍ କରି ଲୋକଙ୍କୁ ବୁଝେଇ ଦେଲା ପରେ ଲୋକଙ୍କ ମନରେ ବିଶ୍ୱାସ ଆସିଛି, ସମ୍ପୂର୍ଣ୍ଣ ବିଶ୍ୱାସ ଆସିଛି ଯେ ଇଏ ନରେନ୍ଦ୍ର ମୋଦିର ସରକାର, ନରେନ୍ଦ୍ର ମୋଦି, ଅମିତ ଶାହ, ମାନ୍ୟବର ଗୃହମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ତା ସହିତ ଇଲେକ୍ସନ କମିଶନ ମିଳିତ ଭାବରେ ଭୋଟ ଚୋରି କରି କ୍ଷମତାକୁ ଆସିଛନ୍ତି। ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ, ଭୋଟ ଚୋରି କରି ହେଇଛନ୍ତି। ଅମିତ ଶାହ ଗୃହମନ୍ତ୍ରୀ, ଭୋଟ ଚୋରି କରି ହେଇଛନ୍ତି ଏବଂ ଚାକିରି ଚୋରି କରିକି ଇଏ ରାଜ୍ୟର ରାଜ୍ୟ ସରକାର ହେଇଛି ମୋହନ ମାଝୀଙ୍କ ନେତୃତ୍ୱରେ। ଇଏ ଚାକିରି ଚୋର, ଭୋଟ ଚୋର, ଏ ଚୋରଙ୍କୁ ଧରିବା ପାଇଁ ଆଜି ସମଗ୍ର ଭାରତବର୍ଷରେ ସବୁଠୁ ଆଗରେ ଲଢ଼େଇ କରୁଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ ଲଢ଼େଇ କରୁଛି ଏଇଥିପାଇଁ, ଯୁବ ଶକ୍ତି ଯେତେବେଳେ ଏକତ୍ରିତ ହେଇଛି, ଆପଣ ଦେଖିଲେ ନେପାଳର ପରିସ୍ଥିତି, ଯୁବକମାନେ ଯେତେବେଳେ ବାହାରିବେ, ପଦାକୁ ବାହାରିବେ ଏବଂ ଲଢ଼େଇ ଆରମ୍ଭ କରିବେ, ସେତେବେଳେ କେହି ତାଙ୍କୁ ସାମ୍ନା କରିପାରିବେ ନାହିଁ। ଲଢ଼େଇ କରୁଛନ୍ତି ଏଇଥିପାଇଁ, ଚୋରି ପ୍ରମାଣିତ ହେଇଛି ଏବଂ ଦେଶରେ ତ ଜଣାପଡ଼ୁଛି, ଲୋକେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ? ରାହୁଲ ଗାନ୍ଧୀ କହିଲେ ପୁରା କରୋନା ମହାମାରୀରେ ଲକ୍ଷ ଲକ୍ଷ ଲୋକ ମରିଯିବେ। ନରେନ୍ଦ୍ର ମୋଦି କହିଲା ଘଣ୍ଟା ବଜାଅ, ଦିୱା ଜଲାଅ ଏବଂ ଲକ୍ଷ ଲକ୍ଷ ଲୋକ ମଲେ। ନରେନ୍ଦ୍ର ମୋଦି ତାକୁ କୌଣସି ଦୃଷ୍ଟିରୁ ଠିକଣା ବାଟରେ ମୁକାବିଲା କରିପାରିଲେ ନାହିଁ। ନିଜେ ରାହୁଲ ଗାନ୍ଧୀ କହିଲେ ପାର୍ଲାମେଣ୍ଟ ଭିତରେ, ଯେଉଁ ପର୍ଯ୍ୟନ୍ତ ଜାତି ଜନଗଣନା ନ ହେଇଛି, ଆମେ କୌଣସି ପରିସ୍ଥିତିରେ ଆପଣଙ୍କୁ ଆମେ ଛାଡ଼ିବୁ ନାହିଁ, ବାଧ୍ୟ ହେବ ଜାତି ଜନଗଣନା କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ମୁଣ୍ଡ ନଇଲା ବିଜେପି, ମୁଣ୍ଡ ନଇଲା ନରେନ୍ଦ୍ର ମୋଦି, ଜାତି ଜନଗଣନା କରାଗଲା। ରାହୁଲ ଗାନ୍ଧୀ କହିଲେ ଯେ ତୁମେ ସମ୍ପୂର୍ଣ୍ଣ ଭାବରେ କହିଥିଲ ଯେ ବାହାର ଯେଉଁ ସୁଇସ୍ ବ୍ୟାଙ୍କରେ ଟଙ୍କା ରହିଛି, କଳା ଟଙ୍କା ରହିଛି, ତାକୁ ଆଣିବୁ, ଆମେ 15 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଫେରାଇ ଦେବୁ। ତାହା ମଧ୍ୟ ସମ୍ଭବ ହେଲାନି। ଏବଂ ଏଠି ଯେଉଁ ଗୋଟିଏ ସରକାର ଅଛି, ସେ ତ ସବୁ କ୍ଷେତ୍ରରେ ନରେନ୍ଦ୍ର ମୋଦି ଫେଲ୍ କରିଛନ୍ତି। ଆଦାନୀ, ଅମ୍ବାନୀ ପୁରାପୁରି ଭାବରେ ଲୁଟ୍ କରୁଛନ୍ତି ଭାରତବର୍ଷକୁ ଏବଂ ତାଙ୍କ ହାତକୁ ଟେକି ଦେଲେଣି ନରେନ୍ଦ୍ର ମୋଦି ଏ ଦେଶକୁ। ଅପରପକ୍ଷରେ ଏଠି ଯେଉଁ ଗୋଟିଏ ସରକାର ଚାଲିଛି, ମୋହନ ମାଝୀ ତାର ନେତୃତ୍ୱ ନେଉଛନ୍ତି, ଭାରତୀୟ ଜନତା ପାର୍ଟି ସରକାର, ଛୋଟ ଇଞ୍ଜିନ୍ର ସରକାର। ଇଏ କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ କରିଦେବୁ। ସରକାରକୁ ଆସିଲେ 17 ମାସ ହେଲା, ଗୋଟେ ୟୁନିଟ୍ ବିଜୁଳି ଛାଡ଼ କରିପାରିଛନ୍ତି? ଲୋକ ପ୍ରଶ୍ନ କରୁଛନ୍ତି, ନୂଆପଡ଼ାର ଲୋକ ପ୍ରଶ୍ନ କରୁଛନ୍ତି। କହିଥିଲେ ଏମାନେ ଯେ ଆମେ ସବୁ ମହିଳାଙ୍କୁ, 18 ବର୍ଷରୁ 60 ବର୍ଷ ସବୁ ମହିଳାକୁ ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଭାଉଚରରେ ଦେବୁ। ଭାଉଚରରେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବା ପାଇଁ କହିଥିଲେ। କ'ଣ ହେଲା? 5,000 ଟଙ୍କା ଦେଉଛନ୍ତି। ସିଏ ମଧ୍ୟ 6 ମାସର ଥରେ। ସେ ତାଙ୍କ ପୁରୁଷ ଲୋକମାନେ ତାକୁ ଯଦି ମଦ ପିଇକି ଉଡ଼େଇ ଦେଉଛନ୍ତି, ସେ ମହିଳାମାନେ ଉପକୃତ ହେଉନାହାନ୍ତି। କହିଥିଲେ 3100 ଟଙ୍କା ଧାନ କିଣିବୁ, ସବୁ ଧାନ କିଣିବୁ, କଟନୀ ଛଟଣି ହେବ ନାହିଁ। ଚାଷୀ ମରୁଛି, କାନ୍ଦୁଛି, ତା ଧାନ ବିକ୍ରି ହେଇପାରୁନାହିଁ ଏବଂ ସିଏ 2000 ଟଙ୍କାରେ ଛତିଶଗଡ଼ ବେପାରୀକି ଧାନ ବିକ୍ରି କରିଦେଉଛି। କହିଥିଲେ ଏମାନେ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେବୁ, ତାହା ମଧ୍ୟ ସମ୍ଭବ ହେଲା ନାହିଁ, ଭତ୍ତା ଦେବା ମଧ୍ୟ ସମ୍ଭବ ହେଲାନି। ଏବଂ ଯାହା ଯାହା ସେ କହିଥିଲେ, ଯାହା ଯାହା କହିଥିଲେ, ଗୋଟିଏ କୌଣସି ଦାବି ପୂରଣ କରିବା ସମ୍ଭବ ହେଲା ନାହିଁ ଭାରତୀୟ ଜନତା ପାର୍ଟି ସରକାରରେ। ଆପଣ ପରୀକ୍ଷା ଗୋଟିଏ ଆସୁଛି, ନୂଆପଡ଼ା ଉପନିର୍ବାଚନ, ଆପଣ ସେ ପରୀକ୍ଷାରେ ଦେଖିବେ, ଯେଉଁଭଳି ଆମେ ତଳସରାରେ ଜିତିଥିଲା କଂଗ୍ରେସ, ବିଜେଡ଼ି ବିଜେପି ମେଣ୍ଟକୁ ହରାଇକି, ନବୀନ ପଟ୍ଟନାୟକକୁ ହରାଇକି, ଯେଉଁଭଳି ଲକ୍ଷ୍ମୀପୁରରେ ଜିତିଥିଲା କଂଗ୍ରେସ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ବିଜେପିର ମେଣ୍ଟକୁ ହରାଇକି ଜିତିକି ଆସିଥିଲା କଂଗ୍ରେସ, ଠିକ୍ ସେଇଭଳି ଭାବରେ ୟାଙ୍କର ମିଥ୍ୟା ପ୍ରତିଶ୍ରୁତି ଏବଂ ଭାରତବର୍ଷକୁ ଲୁଟ୍, ଓଡ଼ିଶାକୁ ଲୁଟ୍। ଓଡ଼ିଶାରେ ଆଦାନୀ ବର୍ତ୍ତମାନ ନେଇଗଲାଣି ଗୋପାଳପୁର ପୋର୍ଟକୁ, ଧାମରା ପୋର୍ଟକୁ, ଆମ ଏୟାରପୋର୍ଟକୁ ଏବଂ ସବୁ ଖଣି ଖାଦାନକୁ ନେଇଗଲାଣି। କେତେବେଳେ ବିଧାନସଭାକୁ ନେଇଯିବ, ଲୋକ ଅପେକ୍ଷାରେ ରହିଛନ୍ତି। ସେଇଥିପାଇଁ ହଜାର ହଜାର ସଂଖ୍ୟାର ଯୁବକ ଆଜି ଆସିକି ମହାତ୍ମା ଗାନ୍ଧୀ ରାସ୍ତାରେ ଯାଉଛନ୍ତି ସିଧାସଳଖ ଘେରାଉ କରିବା ପାଇଁ ଇଲେକ୍ସନ କମିଶନ ଅଫିସକୁ। ଯେଉଁ ପୋଲିସ ସହାୟତା ଦେଇପାରିଲା ନାହିଁ କଟକ ଭଳି ଭାଇଚାରାର ସହରକୁ, କର୍ଫ୍ୟୁ ଜାରି ହେଲା, ଯେଉଁଠି 35 ବର୍ଷ ଭିତରେ ଲୋକ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତତା କଥା ଦେଖିନଥିଲେ, ସେଠି ଦେଇପାରିଲେନି। ସେଠି ଡିସିପିକି ଯେଉଁଠି ଆକ୍ରମଣ କରାଗଲା, ସେ ପୋଲିସ ଏଠି ବସିଛି ବିଜେପିର ଗୁଣ୍ଡା ସାଜିକି ଯୁବକମାନଙ୍କୁ ଆକ୍ରମଣ କରିବା ପାଇଁ। ତେଣୁ ଆପଣ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟରେ କଂଗ୍ରେସକୁ ଆପଣ ଦେଖିବେ, 2029ରେ କଂଗ୍ରେସର ସରକାର ହେବ, ଭାରତବର୍ଷର ଦେଶର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ 29ରେ, ତାକୁ କେହି ଅଟକେଇ ପାରିବେ। ସେଠି ହଜାର କେତେ ଏକର ଜମିକୁ ଗୋଟିଏ ଟଙ୍କାରେ ଆଦାନୀକୁ ବିକ୍ରି କରିଦେଲେ ବିହାରରେ ନରେନ୍ଦ୍ର ମୋଦି। ଏଠି ଘଣ୍ଟାକ ଆଗରୁ ଇଏ ମ୍ୟୁନିସିପାଲିଟି କଲେ, ତାଙ୍କର ଖିଆଲ ନଥିଲା, ତାଙ୍କ ମନେ ନଥିଲା। ମ୍ୟୁନିସିପାଲିଟି ଘୋଷଣା କଲେ ଘଣ୍ଟାକ ଆଗରୁ ମୋହନ ମାଝୀ ଯାଇକି ନୂଆପଡ଼ାରେ 1100 କୋଟି ଟଙ୍କା ଦେବୁ ବୋଲି କହିଲେ 2 ଘଣ୍ଟା ଆଗରୁ। ତାଙ୍କୁ ଲଜ୍ଜା ଲାଗୁନି? ଲୋକ କ'ଣ ମୂର୍ଖ ଅଛନ୍ତି? ଲୋକ ବୁଝିବେନି? ଲୋକ ପ୍ରଶ୍ନ କରୁଛନ୍ତି, ତମ 300 ୟୁନିଟ୍ ବିଜୁଳି ଛାଡ଼ କୁଆଡ଼େ ଗଲା? କୁଆଡ଼େ ଗଲା? ଆମ ଦାଦନ ପିଲା ଯାଇଛନ୍ତି ଖଟିବା ପାଇଁ, ଫେରୁନାହାନ୍ତି କାହିଁକି? 23 ଲକ୍ଷ ଦାଦନ ଶ୍ରମିକ ଓଡ଼ିଶା ବାହାରେ ଖଟୁଛନ୍ତି ଏବଂ ସବୁଠାରୁ ଅଧିକ ଦାଦନ ଶ୍ରମିକ ନୂଆପଡ଼ାରୁ ଯାଇଛନ୍ତି। ଲୋକ ତା ପ୍ରଶ୍ନ ପଚାରୁଛନ୍ତି, ଜବାବ ଦିଅନ୍ତୁ। କଂଗ୍ରେସ ଘାସିରାମ ମାଝୀ ତ ଆପଣ ଯଦି ଧରିବେ, ଏଠି ତ ମୁଁ ଭାବୁଛି ବିଜେପି ଲଢ଼େଇକୁ ଆସିବନି, ବିଜେଡ଼ି ସହିତ ଆମର ଲଢ଼େଇ ହେବ। ଲଢ଼େଇରେ କଂଗ୍ରେସର ବିଜୟ ହେବ, ବହୁତ ଭୋଟରେ ଘାସିରାମ ମାଝୀ ଜିତିବେ।